ନୀଳଗିରିରେ ଅଖିଳ ଭାରତୀୟ ଯୁବ ସଂଘ ଏଆଇୱାଇଏଫ୍ ପାଳନ କଲା ସହିଦ ଦିବସ। ରାଜ୍ୟ ସମ୍ପାଦକ ତଥା ଜାତୀୟ ଉପସଭାପତି ଅବକାଶ ସାହୁ ଦେଇଛନ୍ତି ଓଜସ୍ୱିନୀ ଉଦ୍ବୋଧନ। ଏହି ଖବରର ପ୍ରାୟୋଜକ ହେଲେ ଜେକେ ଆର୍ଟ, ମାନଗଡ଼ ଛକ, ବାଉଁଶପଡ଼ିଆ, ନୀଳଗିରି। ସମସ୍ତ ପ୍ରକାରର ପଥର ନିର୍ମିତ ପ୍ରତିମୂର୍ତ୍ତି ସୁଲଭ ମୂଲ୍ୟରେ ଉପଲବ୍ଧ। ଅର୍ଡର ପାଇଁ କାର୍ତ୍ତିକ ଚନ୍ଦ୍ର ବାରିକଙ୍କୁ 9439126665 ଅବା 8602942781ରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାଉଁଶପଡ଼ିଆ ପଞ୍ଚାୟତ ମାନଗଡ଼ ଛକଠାରେ ପାଳିତ ହୋଇଯାଇଛି ସହିଦ ଦିବସ। ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ପୁଷ୍ପମାଲ୍ୟ ପୁଷ୍ପ ଅର୍ପଣ କରି ନିହାର ରଞ୍ଜନ ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅରୁଣା ବାରିକ, କମଳାରାଣୀ ବେହେରା, ଗାୟତ୍ରୀ ପଣ୍ଡା, ଶଶିକାନ୍ତ ବେହେରା, ନୀଳକଣ୍ଠ ମହାପାତ୍ର, ବିଦ୍ୟାଧର ବେହେରା, କାର୍ତ୍ତିକ ଚନ୍ଦ୍ର ବାରିକ, ସୁରେଶ ଖଟୁଆ, ବିପିନ ବାରିକ, ମନୋରଞ୍ଜନ ଦାସଙ୍କ ସମେତ ବହୁ ଯୁବକ ଯୋଗ ଦେଇଥିଲେ। ଲାଲମାଟି ନୀଳଗିରିରେ ଭାରତବର୍ଷକୁ ସଂଗ୍ରାମର ନୂଆ ଦିଗ୍ଦର୍ଶନ ଦେଇ ଆସିଛି ବୋଲି ରାଜ୍ୟ ସମ୍ପାଦକ ତଥା ଜାତୀୟ ଉପସଭାପତି ଅବକାଶ ସାହୁ ମତ ପ୍ରକାଶ କରିବା ସହିତ ଦୁଇ ପଞ୍ଚାୟତରେ ହୋଇଥିବା ରାଜନୈତିକ ଆକ୍ରୋଶକୁ ଦୃଢ଼ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ସଂଘ ଏବଂ ସଂଗଠନକୁ ଦୃଢ଼ କରିବାର ଗୂଢ଼ ରହସ୍ୟମାନ ଆଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ସେ କଣ ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଅଛି, ବୁଝିବାର ଆବଶ୍ୟକତା ଅଛି। ମାତ୍ର 23 ବର୍ଷରେ ହସି ହସି ଯୋଉ ଭଗତ ସିଂ ଫାଶୀ ଖୁଣ୍ଟରେ ଚଢ଼ିଥିଲେ, ଯୋଉ ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ପରବର୍ତ୍ତୀ ପିଢ଼ି ଆସିଲେ ଯୋଉ ଭାରତବର୍ଷ ନିର୍ମାଣ ହେବ, ଯୋଉ ଭାରତବର୍ଷରେ ମଣିଷ ଉପରେ ମଣିଷର ଶୋଷଣ ନଥିବ, ଯୋଉ ଭାରତବର୍ଷରେ ଦୁଃଖୀ ଦୈନ୍ୟ କିଛି ରହିବ ନାହିଁ, ସେ ଭାରତବର୍ଷ ପ୍ରତିଷ୍ଠା ହେବାରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆମେ ବାସ୍ତବରେ ସଫଳ ହେଇଛେ କି? ଏଇ କଥା ଆଜି ଆମକୁ ପ୍ରଶ୍ନ ପଚାରିବାର ସମୟ ଆସିଛି। ଲେଖା ହେଇଛି, ଭାରତବର୍ଷ ଏକ ସାର୍ବଧର୍ମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସମାଜବାଦୀ ରାଷ୍ଟ୍ର। ବାସ୍ତବ କ୍ଷେତ୍ରରେ ଆମେ ସେ ସମ୍ବିଧାନର ମୁଖବନ୍ଧ କରୁ ଆମେ ବହୁତ ଦୂରକୁ ପଳେଇଲେଣି। ଆଜି ଭାରତବର୍ଷ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ଦ୍ୱାରା ଶାସନ ହେଇଛି, ଏ କଥା ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ଏବଂ ଉଭୟ ରାଜ୍ୟ କେନ୍ଦ୍ର ସରକାର କଣ କରୁଛି, କିଏ ନ କରୁଛି, ସେ କଥା ଆଉ ମୋଠୁ ଆପଣମାନେ ଅଧିକ ଜାଣିଛନ୍ତି, ଅଧିକ ଆଲୋଚନା କରୁଛନ୍ତି। ତେଣୁ ଏଇ ଯେତେବେଳେ ଆଜି ଭାରତବର୍ଷ ଆହୁରି ଭିତରକୁ, ଆହୁରି ସମସ୍ୟାର ଗହୀର ଭିତରକୁ ଯେତେବେଳେ ପଶୁଛି, ଆହୁରି ସମସ୍ୟାର ଗହୀର ଭିତରକୁ ଯେତେବେଳେ ଯାଉଛି, ସେ ଭାରତବର୍ଷକୁ ନୂଆ ରାସ୍ତାରେ, ବିପ୍ଳବୀ ରାସ୍ତାରେ ଏବଂ ଭାରତବର୍ଷର ଲୋକଙ୍କୁ ମୁକ୍ତିର ରାସ୍ତା ଦେଖାଇବା ପାଇଁ ଆଜିର ଯୁବକମାନଙ୍କର ଯୋଉ ଆବଶ୍ୟକତା ଅଛି, ଭୂମିକା ଅଛି, ଅଖିଳ ଭାରତ ଯୁବ ସଂଘ ଯୋଉ ପତାକା ତଳେ ଆମେ ବସିଛେ, ପରାଧୀନ ଭାରତବର୍ଷରେ ଭଗତ ସିଂ ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ନୌଜବାନ ସଭା ଗଠିତ ହେଇଥିଲା। ସେ ନୌଜବାନ ସଭା ପରବର୍ତ୍ତୀ କାଳରେ ଇଂରେଜ ମାନଙ୍କୁ ବିତାଡ଼ିତ କରିବାକୁ ସମଗ୍ର ଇଂରେଜ ମାନଙ୍କ ଭିତରେ ହୃତ୍କମ୍ପନ ତିଆରି କରିଥିଲା ସମଗ୍ର ଭାରତବର୍ଷରେ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ରାସ୍ତା ଦେଖେଇଥିଲା, ଏକ କ୍ରାନ୍ତିର ରାସ୍ତା ଦେଖେଇଥିଲା। ଏ କ୍ରାନ୍ତିର ରାସ୍ତାରେ ସେତେବେଳେ ଆପଣଙ୍କ ପୂର୍ବପୁରୁଷମାନେ ମଧ୍ୟ ପଥିକ ହେଇକି ନୀଳଗିରି ପ୍ରଜା ଆନ୍ଦୋଳନ ମଧ୍ୟ ତାର ଗୋଟେ ପାର୍ଟ। ସମଗ୍ର ଭାରତ କିଏ ସୁରକ୍ଷା ଦେବ ଦେଶକୁ? ଆଜି ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଦେଶର ଯେତେ ସମସ୍ୟା ଅଛି, ଯୁବକମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ଭୂମିକାକୁ ଆମକୁ ତୁଲେଇବାକୁ ପଡିବ। 22 ଜଣ ଯୋଉ ନୀତି ଆଜି ଯୁବକମାନଙ୍କୁ ନିଯୁକ୍ତି ଦଉନି, ଯୋଉ ନୀତି ଆଜି ସବୁ ଧନୀ ପିଲାଙ୍କୁ ପାଠ ପଢିବା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥା, ଗରିବ ପିଲାଙ୍କୁ ପାଠ ପଢିବା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥା, ଯୋଉ ନୀତି ଆଜି ଚାଷୀକୁ ତା ବିଲଠୁ ଛଡେଇ ନଉଛି, ଯୋଉ ନୀତି ଆଜି ଆମକୁ ପଖାଳ କଂସା ଦୂରେଇ ନଉଛି, ଯୋଉ ନୀତି ଆଜି ତେଲ ଦରଠୁ ଆରମ୍ଭ କରି ଖାଇବା ଦରଠୁ ରାସନ ସାମଗ୍ରୀ ସବୁ ଜିନିଷ ହୁ ହୁ ହେଇକି ବଢି ଚାଲିଛି, ଯୋଉ ନୀତି ଆଜି ଭାରତବର୍ଷର ହାତ ଗଣତି କିଛି ଲୋକଙ୍କ ଧନ ସମ୍ପତ୍ତି ବଢି ବଢି ଚାଲିଥିଲା ବେଳେ ଭାରତବର୍ଷର ଅସଲ ମାଟିର ମଣିଷ, ଭାରତବର୍ଷ ମେରୁଦଣ୍ଡ 85 ଭାଗ ଲୋକଙ୍କର କ୍ରୟ ଶକ୍ତି, ରୋଜଗାର ଶକ୍ତି କମି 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 ଚାଲିଛି। ଏଇ କଥାକୁ ଆମକୁ ଭଲ ଭାବରେ ଚିନ୍ତା କରିବାକୁ ପଡିବ ଓ ଚିନ୍ତା କରିକି ଆଜି ଏକ ମହାନ ଦିବସରେ ଆମେ ଏଠି ଏକାଠି ହେଇଛେ। ତେଣୁ ଆଜି ଆମେ ଏଠି ଏକାଠି ହେଇକି କେମିତି ପରିବର୍ତ୍ତନ କରିବା, ଭଗତ ସିଂହ ସ୍ୱପ୍ନର ଭାରତବର୍ଷକୁ ଗଠନ କରିବା ପାଇଁ କେବଳ ଅଖିଳ ଭାରତ ଯୁବ ସଂଘ ନୁହେଁ, ଅଖିଳ ଭାରତ ଛାତ୍ର ସଂଘକୁ ତିଆରି କରିବାକୁ ପଡିବ, କୃଷକ ସଭା, ମହିଳା ପୁଣି ଥରେ ପୁନରୁଦ୍ଧାର କରିବା, ପୁଣି ଥରେ ତିଆରି କରିବା। ଏ ଆଶା ଓ ଭରସା ସହ ଭଗତ ସିଂହ ସ୍ୱପ୍ନର ଭାରତବର୍ଷକୁ ପୂରଣ କରିବା ପାଇଁ ନୀଳଗିରି ମାଟିରେ ପୁଣି ଥରେ ଆପଣଙ୍କ ଲଢୁଆ ମାଟିରେ ଅତୀତର ଇତିହାସକୁ ମନେ ପକାଇ ଆଗାମୀ ଭବିଷ୍ୟତକୁ ତିଆରି କରିବେ, ଏ ଆଶା ଭରସା ସହ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଇନକିଲାବ ଜିନ୍ଦାବାଦ। ଲାଲ ଝଣ୍ଡା।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।